ପୁରା ବଢ଼ିଆ ଲାଗୁଛି। ପୁରା ଜାଗାଟା ବଢ଼ିଆ ହେଇଛି। ଚାରି ନଈ କର, ଚାଷ ଜମି ସବୁଆଡ଼େ।
ନ୍ୟାଚୁରାଲ ବ୍ୟୁଟି।
ଆଜ୍ଞା।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଲୋକ ପନିପରିବା ଚାଷ କରିକିରି ଲୋକ ସବୁ ଜୀବିକା ନିର୍ବାହ କରୁଛନ୍ତି। ଆଉ
ସେପଟେ ସବୁ ଖାଲି ଇଏ ମୟ।
କଦଳୀ।
ସବୁ ଚାଷ।
ଏପଟେ ଆମର କଦଳୀ ହେଲା, ତାପରେ ବନ୍ଧାକୋବି, ଫୁଲକୋବି।
ସବୁ ହଉଛି। ଯିବା ଏବେ ବାଙ୍କୀ ଯିବା।
ଆମେ ଯିବା ଏବେ ବାଙ୍କୀ।
ଚର୍ଚ୍ଚିକା ଯିବା ନାଇଁ?
ବାଙ୍କୀ।
ଚର୍ଚ୍ଚିକା ଯିବା, ଚାଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବାହାରିଲୁ ମା ଚର୍ଚ୍ଚିକାଙ୍କ ପୀଠ। ମାଙ୍କ ମନ୍ଦିର ଭୁବନେଶ୍ୱରଠୁ 55 କିଲୋମିଟର ଦୂର ବାଙ୍କିରେ ଅବସ୍ଥିତ। ମା ଜଗତଜନନୀ ମା, କାକଟପୁରରେ ତୋର ନିଜ ଘର, 16 ସ୍ତମ୍ଭେ କଲୁ ସ୍ଥାନ। ଅପୁତ୍ରିକ ନାରୀ ପୁତ୍ର ଦାନ ପାଏ, ଅନ୍ଧ ପାଏ ଚକ୍ଷୁ ଦାନ। ଆମ ଓଡ଼ିଶାରେ ଥିବା 16 ଶକ୍ତିପୀଠ ମଧ୍ୟରୁ ଆମେ ଆଜି ପହଞ୍ଚିଛୁ ମା ଚର୍ଚ୍ଚିକାଙ୍କ ଶକ୍ତିପୀଠରେ। ଏହା ମହାନଦୀର ଶାଖା ନଦୀ ରେଣୁକା କୂଳରେ ଅବସ୍ଥିତ। ମା ଚର୍ଚ୍ଚିକା ହେଉଛନ୍ତି ବାଙ୍କିର ଇଷ୍ଟ ଦେବୀ। ଏହା ସତ୍ୟଯୁଗର ପୀଠ। ସତ୍ୟଯୁଗରେ ରଣାସୁରକୁ ବଧ କରି ଦେବକୁଳଙ୍କ ଦ୍ୱାରା ଚର୍ଚ୍ଚିତ ହୋଇ ଅର୍ଚ୍ଚିତ ହୋଇଥିବାରୁ ମାଙ୍କ ନାମ ଚର୍ଚ୍ଚିକା ରହିଅଛି।
ପାଖରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ତାଙ୍କ ପାଖକୁ ଲାଗିକି ରହିଛି ତ୍ରିନାଥଙ୍କ ମନ୍ଦିର ଓ ବେଢ଼ାର ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର ମଧ୍ୟ ରହିଅଛି। ମାଆଙ୍କ ମନ୍ଦିରରେ ହୋଇଥିବା କାରୁକାର୍ଯ୍ୟ ଅତି ସୁନ୍ଦର, ଅକଳ୍ପନୀୟ। ଏହାକୁ କଳ୍ପନା କରିବା ସହଜ ନୁହେଁ। ବହୁତ ସୁନ୍ଦର, ଅତି ସୁନ୍ଦର କାରୁକାର୍ଯ୍ୟ।